କାଳଡ୍ୟାମ୍ 11 କିଲୋମିଟର। ବାରିପଦା ଦେଇ ଆସିଲେ ଉଦଳା ପହଞ୍ଚିବେ ଏବଂ ଉଦଳା ଥାନା ଛକରୁ 11 କିଲୋମିଟର ହେଉଛି କାଳଡ୍ୟାମ୍। ଆଉ ଯଦି ଆପଣ କପ୍ତିପଦାରୁ ବାଲେଶ୍ୱର ଦେଇକି ଆସିବେ, ତାହେଲେ କପ୍ତିପଦାରୁ ମାତ୍ର 8 କିଲୋମିଟର କାଳଡ୍ୟାମ୍। ଆପଣମାନେ ଆସନ୍ତୁ ଏବଂ ଯାଇ ଦେଖନ୍ତୁ କେତେ ସୁନ୍ଦର ମନୋରମ ଜାଗା, ବଣଭୋଜି କରିବାର ଉପଯୋଗୀ ଜାଗା। ଆସନ୍ତୁ ଯିବା ବୁଲି ଦିଗନ୍ତ ନ୍ୟୁଜ୍ର ଆସନ୍ତୁ ବୁଲିଯିବା କାର୍ଯ୍ୟକ୍ରମରେ ଆଜି ବୁଲିବା ଉଦଳା ନିକଟସ୍ଥ କାଳ ଡ୍ୟାମ୍ରେ। ସେ ଗୋଟେ ପର୍ଯ୍ୟଟନ ସ୍ଥଳୀ, ବହୁତ ପିକନିକ୍ ପାର୍ଟି ଆସନ୍ତି। ଆସନ୍ତୁ ଯିବା ବୁଲିଯିବା। ପାଖରେ ଅଛନ୍ତି, ଆସନ୍ତୁ ତାଙ୍କୁ ବୁଝିବା ସେ କ'ଣ ତାଙ୍କର କେମିତି ଏକ୍ସପିରିଏନ୍ସ କାଳ ଡ୍ୟାମ୍ର ସେ କହିବେ।
ନା, ମୋ ପରିଚୟ ସାର୍ ଅନିଲ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ତ ନୂଆ ଆସିଛି ଏଠିକି, ଭଲ ଲାଗୁଛି ଦେଖିକି। ଆଉ ଏଠି ବୋଧେ ଏଇ ସବୁ ପାହାଡ଼ ପାଣି ରହୁଛି ବୋଧେ ଆ ଭିତରେ ଜମାଟ ହେଇକି, ସେଥିପାଇଁ ଭଲ ଲାଗୁଛି। ଆଉ ବୋଟିଂ ଭଲ ଦେଖାଯାଉଛି ଏଠି। ଆଉ ଆଜ୍ଞା।
ହଉ ଆଜ୍ଞା, ଆସନ୍ତୁ। ଆମ ପାଖରେ ଜଣେ କୁନି ଝିଅଟେ ଅଛି, ତାକୁ ପଚାରି ବୁଝିବା ତାକୁ କେମିତି ଲାଗୁଛି କାଳ ରିଜର୍ଭ। ଛୁଆ, ତମ ନାମ?
ମୋ ନାଁ କୁମକୁମ ବେହେରା, ଡାକନ୍ତି ଖୁସି। ମୁଁ ଏଠିକି ବୁଲିବା ପାଇଁ ଆସିଛି ଆଜି। ଶୁଣିଛି ଘର ବାଲେଶ୍ୱର।
ଘର କୋଉଠି? ଘର? ଆଚ୍ଛା,
ମୁଁ ଶୁଣିଛି ଏଠି ଭଲ ପ୍ଲେସ୍ଟା ବୋଲି, ତ ବୁଲିବା ପାଇଁ ମୁଁ ଆସିଛି ଏଠିକି। ଭଲ ଲାଗୁଛି ଏଠି ବୁଲିବା ପାଇଁ।
ଆଚ୍ଛା, ଏଠି ଆଉ ଗୋଟେ ଜିନିଷ ଅଛି, ଆପଣ ଜାଣିଛନ୍ତି?
କ'ଣ
ହଁ, କ'ଣ ସେଟା? ଆଙ୍ଗୁଳି ସେଟା କୋଉଟା?
ଶମୀବୃକ୍ଷ କୁହନ୍ତି। ହଁ, ସେଇ ପାହାଡ଼ଟା।
ସେଇ ପାହାଡ଼ଟା ନା?
ଆଜ୍ଞା।
ଠିକ୍ ଅଛି, ହଉ। ଆମେ ବର୍ତ୍ତମାନ ପିକନିକ୍ ସ୍ପଟ୍ରେ ଆସି ପହଞ୍ଚୁ କାଳ ଡ୍ୟାମ୍ରେ। ଏଠି ବହୁତ ଆପଣ ଦେଖୁଥିବେ, ବହୁତ ପିକନିକ୍ ପାର୍ଟି ଆସି ପହଞ୍ଚୁଛନ୍ତି। ଆମ ପାଖରେ ଅଛନ୍ତି କିଛି ଗ୍ରୁପ୍, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେମାନେ କେଉଁଠୁ ଆସୁଛନ୍ତି, କେମିତି ମଜା ମସ୍ତି କରୁଛନ୍ତି। ଆଜ୍ଞା, ଆପଣଙ୍କ ନମସ୍କାର, ଆପଣଙ୍କ ନାଁ?
ନମସ୍କାର। ଆଶୁତୋଷ ବେହେରା।
କେଉଁଠୁ ଆସିଛନ୍ତି?
ଆମେ ଏଇ ଆସିଛୁ ଉଦଳାରୁ।
ଉଦଳାରୁ?
ଆଜ୍ଞା।
ଉଦଳାରୁ କେଉଁ ଜାଗା?
ଉଦଳା, ପ୍ରପର୍ ଉଦଳାରୁ।
ଆଚ୍ଛା ଆଚ୍ଛା, ତ କ'ଣ ଏଠି କେମିତି ଲାଗୁଛି ଆପଣଙ୍କୁ?
ନାଗପାଳ। ହଁ, ବୁଲିକି ଭଲ ଲାଗିଲା। ପିକନିକ୍ ସ୍ପଟ୍, ଆମେ ଫିଷ୍ଟ ପାଇଁ ଆସିଥିଲୁ, ସବୁ ସାଙ୍ଗମାନେ ଆସିଛେ।
ହୁଁ,
ଆଉ ତ ଏଇ ପାଣି ଭଲ, ସବୁ ଭଲ ଲାଗୁଛି। ଆଉ
ଆଚ୍ଛା, ଆଉ ଇଏ କାଳ ଡ୍ୟାମ୍ ବିଷୟରେ କ'ଣ କହିବେ?
କାଳଡ୍ୟାମ୍ ବିଷୟ, ଇଏ ତ ବହୁତ ପୁରୁଣା ରହିଲାଣି ଡ୍ୟାମ୍। ତାପରେ ଆମର କେନାଲ ଦ୍ୱାରା ପାଣି ଛଡ଼ା ହେଉଛି, ଚାଷବାସ କରାଯାଉଛି, ଏଇ ଜିନିଷ। ଆଉ ଏ ତ ଆମେ ଆସୁଛେ, ପ୍ରତ୍ୟେକ ବର୍ଷ ଆମେ ଆସୁ ଏଠି, ଭଲ ଲାଗେ।
କିଛି ପିକନିକ୍ କରିବାକୁ ଆସିଥିବା ଲୋକଙ୍କ ପାଖରେ ପହଞ୍ଚିଛୁ। ଆସନ୍ତୁ, ଆମ ପାଖରେ ସେମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନଙ୍କୁ କେମିତି ଲାଗୁଛି, କାଳରୁ ଆସିଛନ୍ତି ପିକନିକ୍ କରିବା ପାଇଁ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ବିଜୟଲକ୍ଷ୍ମୀ ନାୟକ, ମୁଁ ବାରିପଦାରୁ ଆସିଛି।
ଆଜ୍ଞା, କାଳ ଫିଷ୍ଟ କରିକି ଆଉ ଆସିଥିଲେ, ତ କେମିତି ଲାଗୁଛି ଆପଣଙ୍କୁ ଏ ଜାଗା?
ବହୁତ ଭଲ ଲାଗୁଛି, ବହୁତ ମନୋରମ ଜାଗା ଆଉ ବହୁତ ଆମେ ଆସିକି ବହୁତ ଖୁସି ହେଉଛୁ ସାଙ୍ଗସାଥିମାନଙ୍କ ସାଙ୍ଗେ ଆସିକି ବୁଲିବା ପାଇଁ।
ଆସନ୍ତୁ, ତାଙ୍କ ସାଙ୍ଗରେ ଆଉ ଜଣେ ସାଙ୍ଗ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ସୁପ୍ରିୟାନନ୍ଦ।
କ'ଣ କରନ୍ତି?
ଟିଚର ଅଛି।
କେଉଁଠି?
ବାରିପଦାରେ।
ଆଚ୍ଛା, ତ ଏଠିକି କାଳ ବୁଲିବାକୁ ଆସିଛନ୍ତି, କେମିତି ଲାଗୁଛି କାଳ ଡ୍ୟାମ୍?
ଆଜ୍ଞା। ବହୁତ ସୁନ୍ଦର ଲାଗୁଛି।
ଆଉ ଆପଣ ଏଠି ଯେଉଁ ଆସିଛନ୍ତି, ଏଠି ରୋଷେଇବାସ ନିଜେ କରୁଛନ୍ତି ନା ଏମିତି ଆସି ବୁଲିକି ପଳାଉଛନ୍ତି?
ନେଇକି ଆସିଛୁ ସାଙ୍ଗରେ ଖାଇବୁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ଧନ୍ୟବାଦ। ଆଉ ଜଣେ ଅଛନ୍ତି ତାଙ୍କ ବାନ୍ଧବୀ, ତାଙ୍କୁ ଆସନ୍ତୁ ପଚାରିବା। ଆଜ୍ଞା, ଆପଣଙ୍କ ନାମ?
କୃଷ୍ଣପ୍ରିୟା ଗାହାଣ।
ହଁ, କେଉଁଠୁ? ବାରିପଦାରୁ?
ବାରିପଦାରୁ।
ଆଚ୍ଛା, ଏ ଯେଉଁ କାଳ ଡ୍ୟାମ୍କୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି କାଳ ଡ୍ୟାମ୍?
ବହୁତ ଭଲ ଲାଗୁଛି, କାହିଁକି ନା ପ୍ରଥମ ଥର ପାଇଁ ମୁଁ ଆସିଛି କାଳଡ୍ୟାମ୍ ବୁଲିବାକୁ। କେବଳ ଶୁଣିଥିଲି, କିନ୍ତୁ ଆଜି ଦେଖିକି ଯେତିକି ବି ଦେଖିଲି ବହୁତ ଖୁସି ଲାଗୁଛି ଜାଗା ଦେଖିକି।
ଧନ୍ୟବାଦ।
ଆଉ ଗୋଟେ ଗ୍ରୁପ୍ ପାଖରେ ଆସିକି ପହଞ୍ଚୁ। ଏଠି ସମସ୍ତେ ସବୁ ଫ୍ୟାମିଲି ଗ୍ରୁପ୍ ଆସିକି ପହଞ୍ଚୁଛନ୍ତି, ଛୁଆ ପିଲା ସମସ୍ତଙ୍କୁ ଧରିକି ଆସୁଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା କେମିତି ସେମାନେ ମସ୍ତି କରୁଛନ୍ତି। ଏଇ ଆପଣ ଦେଖୁଥିବେ, ଦେଖନ୍ତୁ ପିଲାମାନେ କେମିତି ସବୁ ଶୋଇଛନ୍ତି। ଆସନ୍ତୁ ତାଙ୍କ ମାଆମାନଙ୍କୁ ପଚାରି ବୁଝିବା କେମିତି ଲାଗୁଛି ସେମାନଙ୍କୁ। ଆଜ୍ଞା, ଆପଣଙ୍କ ପରିଚୟ, କେଉଁଠୁ ଆସିଛନ୍ତି?
ଏଇଠି ରୁନ୍ଦି ଦେଇ ଦଉନ।
ଆମେ ଭଦ୍ରକରୁ ଆସିଛୁ।
ଭଦ୍ରକରୁ। ଏଇଟା କାଳଡ୍ୟାମ୍, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା। ଭଲ ଲାଗୁଛି।
କାଳରେ ଫିଷ୍ଟ କରିବାକୁ ଭଲ ଲାଗୁଛି ନା ଅନ୍ୟ, ଆପଣ ତ ନିଶ୍ଚୟ ଅନ୍ୟ କୁଆଡ଼େ ବି ଯାଇଥିବେ, ସେପଟେ ଭଲ ଲାଗୁଛି?
ନା, ଏଇଟା ଫାଷ୍ଟ ଟାଇମ୍।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆପଣ ଫିଷ୍ଟ କରିବାକୁ ଆସିଛନ୍ତି, କେମିତି ଲାଗୁଛି କାଳଡ୍ୟାମ୍?
ବହୁତ ଭଲ ଲାଗୁଛି।
ଡଙ୍ଗାରେ ବସିଲେଣି?
ନାଇଁ।
ନା ନା, ଭୋଜି ପରେ ବସିବା ଆଉ।
ଡଙ୍ଗାରେ ବସିନାହାନ୍ତି। ଆପଣ ଆଜ୍ଞା
ଆଜ୍ଞା, ଏଇଟା ପ୍ରଥମ ଥର।
କେମିତି ଲାଗୁଛି କୁହନ୍ତୁ ଖାଲି, କେମିତି ଏଠି ଆସିବାକୁ ମଜା ଲାଗୁଛି ନା ଭଲ ଲାଗୁଛି ନା? ଆଚ୍ଛା, ଆସନ୍ତୁ ବର୍ତ୍ତମାନ ଯିବା ଆଉ ଜଣେ ମାଆଙ୍କୁ ପଚାରିବା। ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା।
ସଙ୍ଗୀତା ଓଝା।
ଆଚ୍ଛା, ଇଏ ଆପଣଙ୍କ ଝିଅ?
ଆଜ୍ଞା।
ଆଚ୍ଛା, ଝିଅକୁ ଧରି ଚାଲିଛନ୍ତି, କିଛି ଅସୁବିଧା ନାହିଁ?
ନା, କିଛି ଅସୁବିଧା ନାହିଁ।
କେମିତି ଲାଗୁଛି କାଳଡ୍ୟାମ୍?
ବହୁତ ବଢ଼ିଆ ଲାଗୁଛି କାଳଡ୍ୟାମ୍, ତା ପରିବେଶ ବି ବହୁତ ସୁନ୍ଦର।
ଆଚ୍ଛା, ଆପଣମାନେ ଏ ଯେଉଁ ଆଣିଛନ୍ତି ସୋଲ, ଥର୍ମାକୋଲ, ପ୍ଲାଷ୍ଟିକ୍ ଏଗୁଡ଼ା ବ୍ୟବହାର କରୁଛନ୍ତି?
ବ୍ୟବହାର କରୁଛୁ, କିନ୍ତୁ ବାହାରକୁ ଆସିଲେ ଏମିତି, ନହେଲେ ଘରେ ଏତେ ବ୍ୟବହାର ନାହିଁ।
ତଥାପି ବାହାରେ ଟିକେ କମେଇ ଦେବାକୁ ଚେଷ୍ଟା କରିବେ, ଆମର ଅନୁରୋଧ।
ଆଉ ଚେଷ୍ଟା ତ ଆମେ କରିବୁ, କାହିଁକିନା ଆମ ପରିବେଶ ପାଇଁ ଆମେ ସଚେତନ।
ହଁ, କାହିଁକିନା ଏଠି ଆପଣଙ୍କ ଭଳି ଅନେକ ଆସୁଛନ୍ତି, ସମସ୍ତେ ଯଦି ନେଇକି ଆସିବେ ତାହେଲେ ତ ଏଇଟା ବହୁତ ଅପରିଷ୍କାର ହେଇଯିବ।
ହଁ, ନା, ଆମେ କମେଇବାକୁ ଚେଷ୍ଟା କରିବୁ।
ଆଚ୍ଛା, ଧନ୍ୟବାଦ। ଦେଖିଲେ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ ମତାମତ ଦେବେ। ଆଉ କାଳ ପ୍ରୋଜେକ୍ଟ, ଏଇ ଯେଉଁ ପ୍ରୋଜେକ୍ଟ, ଏ ପ୍ରୋଜେକ୍ଟର ଗୋଟେ ବିଶେଷତ୍ୱ ଯେଉଁଟାକି ଏଥିରେ ଏ ଡ୍ୟାମ୍ରେ 2 କିଲୋରୁ ଆରମ୍ଭ କରି 40 କିଲୋ ପର୍ଯ୍ୟନ୍ତ ମାଛ ଏଠାରେ ମିଳନ୍ତି ଏବଂ ସେ ମାଛ ବହୁତ ସୁସ୍ୱାଦୁ ଲାଗେ। ଏଠି ସେ ମାଛ ନେବା ପାଇଁ ବି ବହୁତ କମ୍ପିଟିସନ୍ ହୁଏ। ମୋର ଅନୁରୋଧ, ଆସନ୍ତୁ ଏ ମୟୂରଭଞ୍ଜ ଜିଲ୍ଲାର ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏଠି ଆଉ ଗୋଟେ ଜାଗା ଅଛି ତା ସାଙ୍ଗରେ ଲାଗି, ସେଟା ହେଉଛି ଶମୀବୃକ୍ଷ, ଯେଉଁଟାକି ଗୋଟେ ପାହାଡ଼। ଏ ଆପଣ, ମୁଁ କ୍ୟାମେରାକୁ କହିବି ଆପଣଙ୍କୁ ଦେଖେଇବେ, ସେ ଯେଉଁ ଦେଖାଯାଉଛି ପାହାଡ଼, ସେଟାକ ତାର ନାମ ହେଉଛି ଶମୀବୃକ୍ଷ। ସେ ସମବୃକ୍ଷରେ ମୁନି ଋଷିମାନେ ତପସ୍ୟା କରୁଥିଲେ ଏବଂ ପାଣ୍ଡବମାନେ ମଧ୍ୟ ସେଠି ରହିଥିଲେ। ଆପଣ କାଳଡ୍ୟାମ୍ ଆସି ତାର ସୌନ୍ଦର୍ଯ୍ୟ ଉପଭୋଗ କରିବେ। ଉଦଳାରୁ ସନ୍ତୋଷ କୁମାର ବେହେରା, ଦିଗନ୍ତ ନିଉଜ୍।